ଚେନ୍ନାଇ ସୁପର କିଙ୍ଗ। ଆଜ୍ଞା ହଁ, ଆଇପିଏଲ୍ର ସବୁଠୁ ଚର୍ଚ୍ଚିତ ଏବଂ ଲୋକପ୍ରିୟ ଟିମ୍ ଚେନ୍ନାଇ ସୁପର କିଙ୍ଗ, ଯିଏ ପାଞ୍ଚ ପାଞ୍ଚ ଥରର ଆଇପିଏଲ୍ ଟ୍ରଫି ବିଜେତା। ଆଜି ଆମେ ସେଇ ଦଳ ବିଷୟରେ କଥା ହେବା ଯେ ଇଏ ଟିମ୍ 2025 ଅକ୍ସନରେ କେଉଁ କେଉଁ ଖେଳାଳିଙ୍କୁ ଟାର୍ଗେଟ୍ କରିବ, ଏ ଟିମ୍ କାହାକୁ ଟାର୍ଗେଟ୍ କରିବ। ତା ପୂର୍ବରୁ ଆମକୁ ଜାଣି ରଖିବା ଉଚିତ କି ବର୍ତ୍ତମାନ ଅକ୍ସନ୍ ପୂର୍ବରୁ ଟିମ୍ର ସ୍ଥିତି କ'ଣ। ଆଜ୍ଞା, ଆମେ ଯଦି ସ୍ଥିତି କଥା କହିବା, ଅକ୍ସନ୍ ପୂର୍ବରୁ ଏ ଟିମ୍ 18 କୋଟି ଟଙ୍କା ବ୍ୟୟ କରି କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ଙ୍କୁ 18 କୋଟି ଟଙ୍କା ଦେଇ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ରିଟେନ୍ କରିଥିବା ବେଳେ, ବିଦେଶୀ ଖେଳାଳିଙ୍କ କଥା ଯଦି ଆମେ କହିବା, ମଥିସା ପଥିରାନା, ଯିଏ ଗୋଟେ ବେଷ୍ଟ ଡେଥ୍ ଓଭର ସ୍ପେଶାଲିଷ୍ଟ କୁହାଯାଏ ଶ୍ରୀଲଙ୍କାର, ତାଙ୍କୁ 13 କୋଟି ଟଙ୍କାରେ ରିଟେନ୍ କରିଛି ଏବଂ ଯୁବ ଅଲରାଉଣ୍ଡର ଇଣ୍ଡିଆନ୍ ଶୁଭମ ଦୁବେଙ୍କୁ ପାଖାପାଖି 14 କୋଟି ଟଙ୍କାରେ ରିଟେନ୍ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ, ଷ୍ଟାର ଆଇକନ୍ ଖେଳାଳିଙ୍କୁ 4 କୋଟି ଟଙ୍କାରେ ରିଟେନ୍ କରିଛି। ଆମେ ଯଦି ସବୁ ରିଟେନସନ୍ ପଇସା ମିଶାଇଦେବା, ତାହେଲେ ସମୁଦାୟ 65 କୋଟି ଟଙ୍କା ଏବଂ ଟିମ୍ର ପର୍ସ ହେଉଛି 120 କୋଟି ଟଙ୍କାରୁ ଯଦି ମାଇନସ୍ କରିବା, ତାହେଲେ 55 କୋଟି ଟଙ୍କା। 55 କୋଟି ଟଙ୍କା ନେଇ ଏ ଟିମ୍ ଅକ୍ସନକୁ ଓହ୍ଲେଇବ ଏବଂ ଅକ୍ସନରେ କେଉଁ କେଉଁ ଖେଳାଳିଙ୍କୁ କିଣିବ, ତା ଉପରେ ଆମେ ଆଜି ବିସ୍ତାରରେ କଥା ହେବା। ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ରିକେଟର ଅପଡେଟ୍ ସବା ପ୍ରଥମେ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଆ କ୍ରିକେଟ ଆଡାକୁ ନିଶ୍ଚିନ୍ତ ଭାବରେ ଯାଇକି ଜଏନ୍ କରନ୍ତୁ, ଯାହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ରହିଛି। ଆଜ୍ଞା, ଆମେ ଯଦି କଥା ହେବା ପ୍ରଥମ ଫେଜ୍ କଥା ଯଦି ଆମେ କଥା ହେବା, ତାହେଲେ ଆମେ ପ୍ରଥମ ଫେଜ୍ରେ କଥା ହେବା ଇଏ ଟିମ୍ କେଉଁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଟାର୍ଗେଟ୍ କରିବ। ବ୍ୟାଟ୍ସମ୍ୟାନ୍ କଥା ଯଦି ଆମେ କହିବା, ତାହେଲେ ନମ୍ବର ୱାନ୍ ଖେଳାଳିଙ୍କ ଲିଷ୍ଟରେ ମୁଁ ରଖିବାକୁ ଚାହିଁବି କ୍ୱିଣ୍ଟେନ୍ ଡିକକ୍। ଆଜ୍ଞା ହଁ, ସାଉଥ ଆଫ୍ରିକାର ଗୋଟେ ଅନୁଭବୀ ୱିକେଟ୍ କିପିଂ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କ୍ୱିଣ୍ଟେନ୍ ଡିକକ୍। ବିସ୍ଫୋରକ ବ୍ୟାଟିଂ କରିବାରେ ଇଏ ସାଧାରଣତଃ ଜଣାଯାଆନ୍ତି ଏବଂ ଚେନ୍ନାଇକୁ ମଧ୍ୟ ଗୋଟେ ବିସ୍ଫୋରକ ଓପନର ଦରକାର, ଯିଏ ଋତୁରାଜ ଗାଇକୱାଡ଼ଙ୍କ ସହିତ ଖେଳିପାରିବ, କାରଣ ଋତୁରାଜ ଗାଇକୱାଡ଼ ପ୍ରଥମରୁ ଏତେଟା ଆଟାକିଂ ବ୍ୟାଟିଂ କରନ୍ତି ନାହିଁ। ତେଣୁ ତାଙ୍କୁ ଗୋଟେ ୱିକେଟ୍ କିପର ବି ଦରକାର, କାରଣ ଧୋନିଙ୍କର ଇଏ ଶେଷ ଆଇପିଏଲ୍ ବୋଧେ ହୁଏ ହୋଇପାରେ। ଯଦି ହୁଏ, ତେବେ ତାଙ୍କୁ ଗୋଟେ ବେଷ୍ଟ ୱିକେଟ୍ କିପର ହେଇପାରେ। ଏବଂ ଗୋଟେ ଲିମିଟେଡ୍ ପଇସା ଯଦି ଆମେ କହିବା, ତେବେ ଲିମିଟେଡ୍ ପଇସାରେ ଯଦି ମିଳିବେ, ସେ ହେଉଛନ୍ତି କ୍ୱିଣ୍ଟେନ୍ ଡିକକ୍। କ୍ୱିଣ୍ଟେନ୍ ଡିକକ୍ ଗୋଟେ ଲିମିଟେଡ୍ ପଇସାରେ ଚେନ୍ନାଇ ସୁପର କିଙ୍ଗକୁ ମିଳିପାରନ୍ତି। ତେଣୁ ନମ୍ବର ୱାନ୍ ଇଏ କ୍ୱିଣ୍ଟେନ୍ ଡିକକ୍ଙ୍କ ପଛରେ ଯାଇପାରନ୍ତି। ନମ୍ବର ଦୁଇ କଥା ଆମେ ଯଦି କହିବା ଆଜ୍ଞା, Faf du Plessis. Faf du Plessis already Chennai super କିଙ୍ଗରୁ ଖେଳି ସାରିଛନ୍ତି, ଗୋଟେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମଧ୍ୟ ଏବଂ ଗୋଟେ ଅନୁଭବୀ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଏବଂ ଯିଏ ଚେନ୍ନାଇକି ଅନେକ ଗୁଡ଼ିଏ ମ୍ୟାଚ୍ ଜିତେଇ ସାରିଛି। ତାପରେ ଇଏ ଯଦି ଡୁପ୍ଲେସିଙ୍କ ପ୍ରାଇସ୍ କଥା କହିବା, ତେବେ ଆଇପିଏଲ୍ରେ ତାଙ୍କ ପ୍ରାଇସ୍ 5 କୋଟି ତଳେ ରହିପାରେ। 5 କୋଟିରୁ 6 କୋଟି ବିଷୟରେ ଡୁପ୍ଲେସି ଚେନ୍ନାଇ ସୁପର କିଙ୍ଗକୁ ଗୋଟେ ବେଷ୍ଟ ବିକଳ୍ପ ମିଳିଯାଆନ୍ତି। ତିନି ନମ୍ବର ବିଦେଶୀ ଖେଳାଳି କଥା ଯଦି କହିବା ଆଜ୍ଞା, ଡାରେଲ ମିଚେଲ, ଯିଏ ଅଲରେଡ଼ି ଖେଳି ସାରିଛନ୍ତି ଚେନ୍ନାଇ ସୁପର କିଙ୍ଗରୁ ପୂର୍ବ ବର୍ଷ। ପୂର୍ବ ବର୍ଷ ଡାରେଲ ମିଚେଲଙ୍କ ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଥିଲା। ତେଣୁ ବୋଧେ ହୁଏ ଚେନ୍ନାଇ ସୁପର କିଙ୍ଗ ଯଦି 10 କୋଟି ଭିତରେ ଡାରେଲ ମିଚେଲ ମିଳିଯାଆନ୍ତି, ତେବେ ଆରଟିଏମ୍ କାର୍ଡ଼ ଜରିଆରେ, ଯେହେତୁ ଛଅଟି ଖେଳାଳିଙ୍କୁ ରିଟେନ୍ କରିବାର ଥିଲା, ଚେନ୍ନାଇ ପାଞ୍ଚଟି କରିଛି, ଗୋଟିଏ ଆରଟିଏମ୍ ଏବେ ବି ତା ପାଖରେ ରହିଛି। ତେଣୁ ମୋ ହିସାବରେ ବୋଧେ ହୁଏ ଆରଟିଏମ୍ କାର୍ଡ଼ ଇଏ ଡାରେଲ ମିଚେଲଙ୍କ ଉପରେ ଲଗାଇପାରେ। ଯଦି ଏବେ ବର୍ତ୍ତମାନ ଆମେ ଇଣ୍ଡିଆ ବିକଳ୍ପ କଥା କହିବା, ତାହେଲେ ଚାରି ନମ୍ବର ଖେଳାଳି ଯେଉଁମାନେ ବ୍ୟାଟିଂରେ ଯାହାକୁ ଟାର୍ଗେଟ୍ କରିପାରେ ଚେନ୍ନାଇ, ସିଏ ହେଉଛନ୍ତି ରାହୁଲ ତ୍ରିପାଠୀ। ଆଜ୍ଞା ହଁ, ରାହୁଲ ତ୍ରିପାଠୀ ହେଉଛନ୍ତି ଗୋଟେ ଇଣ୍ଡିଆନ୍ ଯୁବ ବ୍ୟାଟ୍ସମ୍ୟାନ୍, ଯିଏ ପୁନେ ଯେତେବେଳେ 2019-20ରେ ଗୋଟେ ଟିମ୍ ଥିଲା ରାଇଜିଂ ପୁନେ ସୁପର ଜାୟାଣ୍ଟ, ଯେତେବେଳେ ଇଏ ଧୋନିଙ୍କ ଅଣ୍ଡରରେ ଖେଳୁଥିଲେ, ବହୁତ ଭଲ ପ୍ରଦର୍ଶନ କରୁଥିଲେ। ତାପରେ ରାଇଜିଂ ପୁନେ ବନ୍ଦ ହେଲା ପରେ ସେ କୋଲକାତା ଗଲେ, ହାଇଦ୍ରାବାଦ ଗଲେ, ପଞ୍ଜାବ ଗଲେ, ବିଭିନ୍ନ ଦଳକୁ ଗଲେ ରାହୁଲ ତ୍ରିପାଠୀ, କିନ୍ତୁ ତାଙ୍କ ପରଫର୍ମାନ୍ସ ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ତେଣୁ ରାହୁଲ ତ୍ରିପାଠୀ ମଧ୍ୟ ଚାହୁଁଛନ୍ତି କି ସେ ଚେନ୍ନାଇକୁ ଆସନ୍ତୁ। ବୋଧେ ହୁଏ ଚେନ୍ନାଇ ତାଙ୍କୁ ଟାର୍ଗେଟ୍ କରିପାରେ। ଅନ୍ୟ ବିକଳ୍ପ ନମ୍ବର ଖେଳାଳି କଥା ଆମେ ଯଦି କହିବା, ତେବେ ଇଶାନ କିଶାନ ଗୋଟେ ବେଷ୍ଟ ବିକଳ୍ପ, କାରଣ ଗୋଟେ ୱିକେଟ୍ କିପିଂ ବ୍ୟାଟ୍ସମ୍ୟାନ୍ ବି ଆପଣଙ୍କୁ ଅପସନ୍ ମିଳିବ ଇଶାନ କିଶାନଙ୍କ ଦ୍ୱାରା ଏବଂ ଗୋଟେ ହାର୍ଡ ହିଟର ମଧ୍ୟ ମିଳିବ। ତେଣୁ ଇଶାନ କିଶାନଙ୍କ ପଛରେ ବି ଏ ଟିମ୍ ଯାଇପାରେ। ଯଦି ନମ୍ବର ଛଅ କଥା କହିବା, ତାହେଲେ ସରଫରାଜ ଖାନ। ପୂର୍ବରୁ ଚର୍ଚ୍ଚା ହେଉଥିଲା କି ସରଫରାଜ ଖାନ ଚେନ୍ନାଇ ସୁପର କିଙ୍ଗକୁ ଆସିବାକୁ ଚାହୁଁଛନ୍ତି ପୂର୍ବ ବର୍ଷ, କିନ୍ତୁ ସବୁ ପ୍ରକ୍ରିୟା ସରିଯାଇଥିଲା, ତେଣୁ ଆସିପାରିନଥିଲେ। ତେଣୁ ଯେହେତୁ ଗୋଟେ ୟଙ୍ଗଷ୍ଟାର, ଗୋଟେ ଭଲ ପ୍ରଦର୍ଶନ କରୁଛନ୍ତି ସରଫରାଜ ଖାନ, ତେଣୁ ସରଫରାଜ ଖାନକୁ ଚେନ୍ନାଇ ସୁପର କିଙ୍ଗ ବୋଧହୁଏ ଟାର୍ଗେଟ କରିବ ଏବଂ କିଣି ମଧ୍ୟ ପାରେ। ଗଲା ବ୍ୟାଟ୍ସମ୍ୟାନଙ୍କ କଥା। ନମ୍ବର ଦୁଇରେ ଆମେ ଆଜି କଥା ହେବା ଅଲରାଉଣ୍ଡରଙ୍କ କଥା। କେଉଁ କେଉଁ ଅଲରାଉଣ୍ଡରକୁ ଏ ଟିମ୍ ଟାର୍ଗେଟ୍ କରିବ? ଇଏ ନମ୍ବର ୱାନ୍ ଅଲରାଉଣ୍ଡର ଏବଂ ନିଶ୍ଚିତ ଭାବରେ କିଣାଯାଉଥିବା ଅଲରାଉଣ୍ଡର ହେଉଛନ୍ତି ଆଜ୍ଞା ସାମ୍ କରନ୍, କାରଣ ଚେନ୍ନାଇ ସୁପର କିଙ୍ଗ ସଦାବେଳେ ଗୋଟେ ଏମିତି ଅଲରାଉଣ୍ଡରକୁ ଖୋଜୁଥାଏ ଯିଏ ଭଲ ଫିନିଶ କରିପାରିବ ମ୍ୟାଚ୍।
ଯାହା ପୂର୍ବରୁ ଇଏ କାମ ଟିମ୍ ପାଇଁ ଡ୍ୱେନ୍ ବ୍ରାଭୋ କରୁଥିଲେ, ତାପରେ ସାମ୍ କରନ୍ ଭଲ ଭାବରେ ତୁଲଉଥିଲେ। କିନ୍ତୁ ଯେତେବେଳେ ସାମ୍ କରନ୍କୁ ପଞ୍ଜାବ ଗୋଟେ ବଡ଼ ଆମାଉଣ୍ଟରେ କିଣିନେଲା, ସେତେବେଳେ ଚେନ୍ନାଇ ସୁପର କିଙ୍ଗ ବେନ୍ ଷ୍ଟୋକ୍କୁ କିଣିଲା। ବେନ୍ ଷ୍ଟୋକ୍ ଉପସ୍ଥିତ ରହିଲେନି ଏବଂ ଯାହାକୁ ମଧ୍ୟ ସେଇ ଜାଗାରେ ରଖିବା ପାଇଁ ଚେନ୍ନାଇ ଚେଷ୍ଟା କଲା, ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରିଲେନି। ତେଣୁ ସାମ୍ କରନ୍ଙ୍କ ପଛରେ ଏ ଟିମ୍ ଯାଇପାରେ, କିଣି ମଧ୍ୟ ପାରେ। ନମ୍ବର 2 କଥା ଯଦି ଆଜ୍ଞା ଆମେ କହିବା, ତାହେଲେ ଗ୍ଲେନ୍ ମ୍ୟାକ୍ସୱେଲ୍। ଗ୍ଲେନ୍ ମ୍ୟାକ୍ସୱେଲ୍ ଗୋଟେ ବେଷ୍ଟ ବିକଳ୍ପ ହେଇପାରନ୍ତି, କାରଣ ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ମୋଇନ ଅଲିଙ୍କୁ କିଣିଥିଲା। ମୋଇନ ଅଲି ଗୋଟେ ସ୍ପିନ୍ ବୋଲିଂ ମଧ୍ୟ ଅପସନ୍ ପ୍ରୋଭାଇଡ଼ କରୁଥିଲେ ଏବଂ ଗୋଟେ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ମଧ୍ୟ। ମ୍ୟାକ୍ସୱେଲ୍ ଲାଇକ୍ ଟୁ ଲାଇକ୍ ରିପ୍ଲେସମେଣ୍ଟ ହେଇପାରନ୍ତି ମୋଇନ ଅଲିଙ୍କର ଏବଂ ଭଲ ପଇସାରେ ଯଦି ମିଳିଗଲେ, ତାହେଲେ ଗ୍ଲେନ୍ ମ୍ୟାକ୍ସୱେଲ୍କୁ ମଧ୍ୟ ଏ ଟିମ୍ କିଣିପାରେ। ନମ୍ବର 3 କଥା ଆମେ ଆଜି ଯଦି କଥା ହେବା, 3 ନମ୍ବର ଇଏ ଟିମ୍ ମୋ ହିସାବରେ କୁନାଲ ପାଣ୍ଡ୍ୟା। ଆଜ୍ଞା ହଁ, କୁନାଲ ପାଣ୍ଡ୍ୟାକୁ ଏ ଟିମ୍ ଟାର୍ଗେଟ୍ କରିପାରେ, କାରଣ ଗୋଟେ ଆପଣଙ୍କୁ ସେଇ ସ୍ତରର, ମ୍ୟାକ୍ସୱେଲ୍ଙ୍କ ସ୍ତରର ନହେଲେ ମଧ୍ୟ ଯଦି ଇଣ୍ଡିଆନ୍ ବିକଳ୍ପ କଥା କହିବା, ତେବେ ମ୍ୟାକ୍ସୱେଲ୍ ଯେଉଁ ପ୍ରୋବାବିଲିଟି ନେଇକି ଆସନ୍ତି, ସେଇଭଳି ପ୍ରୋବାବିଲିଟି ଆପଣଙ୍କୁ କୁନାଲ ପାଣ୍ଡ୍ୟାଙ୍କ ପାଖରେ ମଧ୍ୟ ମିଳିପାରେ। ସେ ହାର୍ଡ ହିଟିଂ ମଧ୍ୟ କରିପାରନ୍ତି, ସ୍ପିନ୍ ବୋଲିଂ ମଧ୍ୟ ଭଲ କରିପାରନ୍ତି। ସେଇ ସ୍ତରର ନହେଲେ ମଧ୍ୟ ଗୋଟେ ଇଣ୍ଡିଆନ୍ ବିକଳ୍ପ ଅନୁସାରେ ଏ ଟିମ୍ ତାକୁ ଟାର୍ଗେଟ୍ କରିପାରେ। 4 ନମ୍ବର କଥା ଯଦି ଆମେ କହିବା, ଆଜ୍ଞା ହଁ, ୱାସିଂଟନ ସୁନ୍ଦର। ୱାସିଂଟନ ସୁନ୍ଦର ଯେତେବେଳେ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ସେ ମଧ୍ୟ ଧୋନିଙ୍କ ଅଣ୍ଡରରେ ଖେଳିକି ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଖେଳୁଛନ୍ତି। ଯେଉଁଭଳି ରୂପେ ସେ ଟେଷ୍ଟରେ ପ୍ରଦର୍ଶନ କରିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷରେ, ଯେଉଁଭଳି ଭାବରେ ସେ ୱିକେଟ୍ ଅକ୍ତିଆର କରିଛନ୍ତି ଏବଂ ତାଙ୍କ ନାଁରେ ଶତକ ମଧ୍ୟ ରହିଛି ଟେଷ୍ଟରେ, ଆପଣଙ୍କୁ କହି ରଖିବାକୁ ଚାହେଁ। ତେଣୁ ୱାସିଂଟନ ସୁନ୍ଦରକୁ ନିଶ୍ଚିତ ଭାବରେ ଚେନ୍ନାଇ ସୁପର କିଙ୍ଗ ଟାର୍ଗେଟ୍ କରିପାରେ। ଆଜ୍ଞା, ବୋଲିଂ ଡିପାର୍ଟମେଣ୍ଟ ସବୁଠୁ ଗୁରୁତ୍ୱ ଦେଇଥାଏ ଚେନ୍ନାଇ ସୁପର କିଙ୍ଗ। କେଉଁ କେଉଁ ବୋଲରକୁ ଆଜ୍ଞା ଟାର୍ଗେଟ୍ କରିବ, ଆମେ କଥା ହେବା। ନମ୍ବର 1ରେ ମୁଁ ରଖିବାକୁ ଚାହିଁବି, ବିଦେଶୀ ଖେଳାଳି ମଥିସା ପଥିରାନା ରହିଛନ୍ତି। ତାଙ୍କର ରିପ୍ଲେସମେଣ୍ଟ ହିସାବରେ, ତାଙ୍କ ବିକଳ୍ପ ଅନୁସାରେ ଯଦି ଆମେ କଥା ହେବା, ତାହେଲେ ଜୋସ୍ ହେଜେଲଉଡ୍। ଆଜ୍ଞା ହଁ, ଜୋସ୍ ହେଜେଲଉଡ୍ ଭଲ ପ୍ରଦର୍ଶନ ମଧ୍ୟ କରିସାରିଛନ୍ତି। ଚେନ୍ନାଇ ପିଚ୍କୁ ମଧ୍ୟ ସେ ଭଲ ଭାବରେ ଜାଣିଛନ୍ତି, କାରଣ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ସେ 2ରୁ 3 ବର୍ଷ କ୍ରିକେଟ ଖେଳି ସାରିଛନ୍ତି ଏବଂ ଗୋଟେ ବେଷ୍ଟ ଏବଂ ଗୋଟେ ସେଫ୍ ନାଁ ଆମେ ଯଦି କହିବା, ଜୋସ୍ ହେଜେଲଉଡ୍ ହେଇପାରନ୍ତି। 2 ନମ୍ବରରେ ଆମେ ଯଦି କହିବା, ଆଜ୍ଞା ହଁ, ଟ୍ରେଣ୍ଟ ବୋଲ୍ଟଙ୍କ ପଛରେ ଏଇ ଟିମ୍ ଯାଇପାରେ, କାରଣ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ କି ଚେନ୍ନାଇ ସୁପର ଟ୍ରେଣ୍ଟ ବୋଲ୍ଟଙ୍କ ପଛରେ ଏଇ ଟିମ୍ ଯାଇପାରେ, କାରଣ ଟ୍ରେଣ୍ଟ ବୋଲ୍ଟ ହେଉଛନ୍ତି ଜଣେ ଅନୁଭବୀ ଖେଳାଳି ଏବଂ ଚେନ୍ନାଇ ସୁପର କିଙ୍ଗ ସଦାବେଳେ ଗୋଟେ ଅନୁଭବକୁ ସଦାବେଳେ ଗୁରୁତ୍ୱ ଦେଇଥାଏ ଏବଂ ଚେନ୍ନାଇ ପିଚ୍କୁ ମଧ୍ୟ ଟ୍ରେଣ୍ଟ ବୋଲ୍ଟ ଭଲ ଭାବରେ ପ୍ରଭାବୀ ପ୍ରଦର୍ଶନ କରିପାରନ୍ତି। ନମ୍ବର 3 କଥା ଯଦି ଆଜ୍ଞା କହିବା, ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାରଙ୍କ ପଛରେ ଏଇ ଟିମ୍ ଯାଇପାରେ, କାରଣ ଗୋଟେ ଅନୁଭବୀ ଇଣ୍ଡିଆନ୍ ଖେଳାଳି ଏବଂ ଧୋନି ସଦାବେଳେ ଅନୁଭବକୁ ପସନ୍ଦ କରନ୍ତି। ତେଣୁ ଅନୁଭବୀ ଡେଥ୍ ଓଭର ସ୍ପେଶାଲିଷ୍ଟ, ଗୋଟେ ଡେଥ୍ ଓଭର ସ୍ପେଶାଲିଷ୍ଟ ଦରକାର ଚେନ୍ନାଇ ସୁପର କିଙ୍ଗକୁ, ଯେଉଁ କାମ ଭୁବନେଶ୍ୱର କୁମାର ବହୁତ ବର୍ଷ ପୂର୍ବରୁ କଣ୍ଟିନ୍ୟୁଅସଲି ସଫଳତାର ସହିତ କରିକି ଆସୁଛନ୍ତି। ତେଣୁ ଭୁବନେଶ୍ୱର କୁମାରଙ୍କ ପଛରେ ଏଇ ଟିମ୍ ଯାଇପାରେ। ନମ୍ବର 4 କଥା ଯଦି ଆଜ୍ଞା ଆମେ କହିବା, ତାହେଲେ ଟି ନଟରାଜନ। ଟି ନଟରାଜନ ଗୋଟେ ଇଣ୍ଡିଆନ୍ ବିକଳ୍ପ, ଗୋଟେ ୟଙ୍ଗଷ୍ଟାର ଏବଂ କଣ୍ଟିନ୍ୟୁଅସଲି ୟର୍କର ଡେରିବାର ପକେଇବାର କ୍ଷମତା ତାଙ୍କ ପାଖରେ ରହିଛି, ଯାହା କୌଣସି ବୋଲରଙ୍କ ପାଖରେ ରେୟାର କ୍ଷମତା କୁହାଯାଏ, ଯେଉଁ କ୍ଷମତା ରହିଛି ଟି ନଟରାଜନଙ୍କ ପାଖରେ। ଯଦି ଆମେ ସ୍ପିନ୍ ବୋଲିଂ କଥା କହିବା, ତାହେଲେ ସ୍ପିନ୍ ବୋଲିଂରେ ଯାହା ବଡ଼ ବଡ଼ କ୍ରିକେଟ ରିପୋର୍ଟ କହୁଛି କି 100% ଇଏ ରବିଚନ୍ଦ୍ରନ ଅଶ୍ୱିନକୁ କିଣିପାରନ୍ତି। ଆଜ୍ଞା ହଁ, ରବିଚନ୍ଦ୍ରନ ଅଶ୍ୱିନ ଯିଏ ଚେନ୍ନାଇ ପାଇଁ ବହୁତ ବର୍ଷ କ୍ରିକେଟ ଖେଳିଥିଲେ ଏବଂ ନିଜର କ୍ୟାରିୟର ମଧ୍ୟ ସେଇଠି ବନେଇଥିଲେ। ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଚାହିଁବେ କି ସେ ପୁଣି ଥରେ ଚେନ୍ନାଇକୁ ବ୍ୟାକ୍ କରନ୍ତୁ, କାରଣ ଚେନ୍ନାଇରେ ଯେଉଁଭଳି ପ୍ରଦର୍ଶନ ରହୁଥିଲା ରବିଚନ୍ଦ୍ରନ ଅଶ୍ୱିନଙ୍କର, ତାପରେ ପୂର୍ବଥର ମେଗା ଅକ୍ସନରେ କିଛି ଯେତେବେଳେ ଚେନ୍ନାଇ 2018ରେ ଆସିଥିଲା ରିଟର୍ନ ହେଇକି, ସେତେବେଳେ ସେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ କିଣିନଥିଲା। ତାପରେ ସେ ପଞ୍ଜାବ ଯାଇଥିଲେ, ତାପରେ ଦିଲ୍ଲୀ ଯାଇଥିଲେ, ତାପରେ ରାଜସ୍ଥାନ ରୟାଲ ଯାଇଥିଲେ, କିନ୍ତୁ ପ୍ରଭାବୀ ପ୍ରଦର୍ଶନ କେଉଁଠି ବି ଦେଖିବାକୁ ମିଳିନଥିଲା ରବିଚନ୍ଦ୍ରନ ଅଶ୍ୱିନଙ୍କ ଠାରୁ। ସେକେଣ୍ଡ କଥା କହିବା ଯଦି, ଆଜ୍ଞା ହଁ, ଚହଲ। ଚହରଙ୍କ ଉପରେ ଇଏ ଟାର୍ଗେଟ କରିପାରେ। ଦୀପକ ଚହର ଆଜ୍ଞା ନୁହଁ, ରାହୁଲ ଚହରଙ୍କ ଉପରେ ଟାର୍ଗେଟ କରିପାରେ, କାରଣ ଚେନ୍ନାଇ ପିଚ୍ ସଦାବେଳେ ସ୍ପିନରକୁ ବହୁତ ମଦତ କରେ। ତେଣୁ ରାହୁଲ ଚହର ଗୋଟେ ବେଷ୍ଟ ଏବଂ ସେଫ୍ ବିକଳ୍ପ ହେଇପାରନ୍ତି ଚେନ୍ନାଇ ସୁପର କିଙ୍ଗଙ୍କ ପାଇଁ। ଏଠି ସମାପ୍ତ କରୁଛି। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ କହିବେ। କ୍ରିକେଟର ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନରେ ଅଛି, ଯାଇକି ନିଶ୍ଚିତ ଭାବରେ ଜଏନ୍ କରିପାରିବେ।